ଆମ ଏଜୁକେସନ୍ ସିଷ୍ଟମ୍ ଏତେ ଆଉଟଡେଟେଡ୍ ହେଇସାରିଛି ଯେ ଆମକୁ ସାର୍ଟିଫିକେଟ୍ ଧରାଇ ବେକାର ବନଉଛି। ମାର୍କ ବେସିସ୍ରେ ହିଁ ଆମ ଏଜୁକେସନ୍ର ଡିସାଇଡ଼୍ କରାଯାଉଛି, ଯେଉଁଠିକି ମନେ ରଖିବା କି ଘୋଷିବା ବ୍ୟତୀତ ଆଉ କିଛି ନାହିଁ। ମାନେ ଯିଏ ପୁରା ମେମୋରାଇଜ୍ କରିପାରିଲା, ସେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ତା ଫଟୋ ଚାରି ଛକରେ ଟଙ୍ଗାଯିବ। ତ କ'ଣ ଯିଏ କମ୍ ନମ୍ବର ରଖିଲା, ତା କ୍ୟାରିୟର ବର୍ବାଦ?
चाबुक के डर से तो सर्कस का शेर भी उछल के कुर्सी पर बैठना सीख जाता है। ऐसे शेर को हम वेल ट्रेन्ड कहते हैं, वेल एजुकेटेड नहीं।
A square plus b square whole square is equal to a square plus b square plus 2ab। ये मेथड रियल ଲାଇଫରେ କେଉଁଠି ଇମ୍ପ୍ଲିମେଣ୍ଟ କରାଯିବ, ଇଏ ଜିନିଷ ଆଜି ପତେ କାହାକୁ ଜଣା ନାହିଁ। ସିଲାବସ୍ର ସବଜେକ୍ଟ ସହିତ ରିଏଲ୍ ଲାଇଫ୍ର କ୍ୟାରିୟର ସାଙ୍ଗରେ କନେକ୍ସନ୍ ଆମେ ଜାଣିପାରୁନୁ। ତା ପାଇଁ ଟିଚର ଦୋଷୀ କି ଆମ ଏଜୁକେସନ୍ ସିଷ୍ଟମ୍?
स्कूल के बाहर जब जिंदगी इम्तिहान लेती है तो सब्जेक्ट वाइज नहीं लेती।
ଷ୍ଟେଟ୍ସ ୱାଇଜ୍ ଲିଟରେସି ରେଟ୍ରେ ତ ଓଡ଼ିଶା ବହୁତ ପଛରେ, କିନ୍ତୁ ଏଠି ଖାଲି ଲିଟରେସି ରେଟ୍ର କଥା ନୁହଁ, ତା ସାଙ୍ଗରେ ସଠିକ୍ ନଲେଜ୍, ସ୍କିଲ୍, କ୍ରିଏଟିଭିଟି, ଯାହାକି ଆମର କ୍ୟାରିୟର ଗଢ଼ିବାରେ ଆମକୁ ସାହାଯ୍ୟ କରିବ, ତାହା ଆମ ଏଜୁକେସନ୍ ସିଷ୍ଟମ୍ରେ ମିସିଂ ରହୁଛି। କେରଲା, ଦିଲ୍ଲୀ ଭଳିଆ ଅଧିକା ଲିଟରେସି ଥିବା ଷ୍ଟେଟ୍ସ ମାନଙ୍କର ପିଲାମାନେ ପ୍ରାଇଭେଟ୍ ସ୍କୁଲ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସିଫ୍ଟ ହେଉଛନ୍ତି।
इस साल 4 लाख बच्चों ने अपने नाम कटवा के, प्राइवेट स्कूल से नाम कटवा के सरकारी स्कूल में भर्ती हुए।
କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ କେହି ପଢ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ପ୍ରାଇଭେଟରେ ପଢ଼ି ଗଭର୍ଣ୍ଣମେଣ୍ଟରେ ଚାକିରି କରିବାକୁ ସମସ୍ତେ ଚାହୁଁଛନ୍ତି। ଅନଏମ୍ପ୍ଲୟମେଣ୍ଟ କାରଣ ପାଇଁ ହେଉ କି ଦେଶର ଡେଭଲପମେଣ୍ଟ ପାଇଁ ହେଉ, ସବୁଠି ରେସ୍ପନ୍ସିବୁଲ୍ ଏଜୁକେସନ୍। ଆଜ୍ଞା, ସମୟ ସମୟରେ ଆମ ଏଜୁକେସନ୍ ସିଷ୍ଟମରେ କେତେ ରିଫର୍ମ କରାଯାଉଛି, କିନ୍ତୁ ସବୁ ଚେଷ୍ଟା ଫସର ଫାଟି ଯାଉଛି। ୟା ପାଇଁ କିଏ ଦାୟୀ? ଟିଚର, ସରକାର କି ପ୍ୟାରେଣ୍ଟସ୍ କି ମାସ୍ ମିଡ଼ିଆର ଇମ୍ପାକ୍ଟ? ଇଏ ସବୁକୁ ନେଇ ବୁଝିବା ଏହି ଭିଡ଼ିଓରେ, ତା ସାଙ୍ଗରେ ଆମ ଏଜୁକେସନ୍ ସିଷ୍ଟମର ପ୍ରୋବ୍ଲେମ୍ ଆଉ ତା ସଲ୍ୟୁସନ୍ ବିଷୟରେ। ଆଜ୍ଞା, ଏଜୁକେସନ୍ ସିଷ୍ଟମ୍ କହିଲେ ଆମେ ସାଧାରଣତଃ ସ୍କୁଲ କଲେଜରେ ପଢ଼ାଯାଉଥିବା ପାଠ, ଏକ୍ଜାମର ସିଷ୍ଟମ୍ ଆଉ ସିଲାବସ୍କୁ ବୁଝୁ, ଯେଉଁଠିକି ମାର୍କକୁ ହିଁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ରିଏଲ୍ ଏଜୁକେସନ୍ ହେବା ଦରକାର ନଲେଜ ଆଉ ସ୍କିଲ୍ ଓ କ୍ରିଏଟିଭିଟିକୁ ଆଧାରରେ ରଖି କ୍ୟାରିୟର ଗଢ଼ିବାରେ ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ କରାଇବା, ଯାହାକି ଆମର ଇଣ୍ଡିଆନ୍ ଏସିଆନ୍ ଏଜୁକେସନ୍ ସିଷ୍ଟମରେ ରହି ଆସିଥିଲା। ଆଜ୍ଞା, ବର୍ତ୍ତମାନର ଏଜୁକେସନ୍ ସିଷ୍ଟମ୍ ଇଏ ଆମର ନୁହଁ, ଇଏ ବ୍ରିଟିଶ ଦେଇଥିବା ଏଜୁକେସନ୍ ସିଷ୍ଟମ୍, ଯାହାକୁ ଆଜି ପତେ ଆମେ ଚଳାଇ ଆସୁଛୁ। ବୈଦିକ ଯୁଗରେ ଗୁରୁକୁଲ ମାଧ୍ୟମରେ ବିନା ଖର୍ଚ୍ଚରେ ଶିକ୍ଷା ଦିଆଯାଉଥିଲା। ଏସିଆନ୍ ଏଜୁକେସନ୍ ସିଷ୍ଟମରେ mathematics, science, politics, astronomy, architecture, philosophy, physics, chemistry, military, fine arts, engineering ଏମିତି ବହୁତ ଶିକ୍ଷାରେ ଡେଭଲପ୍ ଥିଲା। ସେଥିପାଇଁ ଅନ୍ୟ ଦେଶରୁ ପିଲାମାନେ ଭାରତକୁ ପାଠ ପଢ଼ିବା ପାଇଁ ଆସୁଥିଲେ। କିନ୍ତୁ ଆଜି ଓଲଟା, ଆମ ଦେଶର ପିଲାମାନେ ବିଦେଶକୁ ପାଠ ପଢ଼ିବାକୁ ଯାଉଛନ୍ତି। ବ୍ରିଟିଶ ଅଧିକାରୀଙ୍କ ସର୍ଭେ ଅନୁସାରେ ସେ ସମୟରେ ଭାରତର ଲିଟରେସି ରେଟ୍ 97%ରୁ 100% ଥିଲା। 1850 ମସିହା ପର୍ଯ୍ୟନ୍ତ ଭାରତରେ 7,50,000 ଗ୍ରାମ ଥିଲା ଏବଂ 7,32,000 ଗୁରୁକୁଲ ଥିଲା। ଅର୍ଥାତ୍ ପ୍ରାୟ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗୁରୁକୁଲ ଥିଲା, ଯେଉଁଠିକି 18ଟି ମେନ୍ ସବଜେକ୍ଟ ପଢ଼ାଯାଉଥିଲା। ଛୋଟ ଗୁରୁକୁଲରେ ପାଠ ସମାପ୍ତି ପରେ ବଡ଼ ଗୁରୁକୁଲ ମାନେ ୟୁନିଭର୍ସିଟିକୁ ପଠାଯାଉଥିଲା, ଯେମିତିକି ତକ୍ଷଶିଳା ୟୁନିଭର୍ସିଟି, ନାଲନ୍ଦା ୟୁନିଭର୍ସିଟି, ପୁଷ୍ପଗିରି ୟୁନିଭର୍ସିଟି। ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, ଚାଣକ୍ୟ ଏମିତି ମହାନ ଫିଲୋସଫରମାନଙ୍କର ଗୋଟେ ଗୋଟେ ଉଦାହରଣ, ଯେଉଁମାନେ କି ସେ ସମୟରେ ମହାନ କାମ କରି ଗୋଟେ ଗୋଟେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଗୁରୁକୁଲ ଏଜୁକେସନର ଏମ୍ ଥିଲା ଯେ ପିଲାଙ୍କୁ ମେଣ୍ଟାଲି, ଫିଜିକାଲି ବୁଦ୍ଧିମାନୀ ବ୍ୟକ୍ତିତ୍ୱ କରାଯିବ, ଯେମିତିକି ସେମାନେ ତାଙ୍କର ଫ୍ୟୁଚର ପାଇଁ ରେଡ଼ି ରହି ଏନି ସିଚୁଏସନରେ ସର୍ଭାଇଭ୍ କରିପାରିବେ। କିନ୍ତୁ ଏହାପରେ ଯେତେବେଳେ ବ୍ରିଟିଶ ଭାରତକୁ ଆସିଲେ, ଭାରତର ଏଜୁକେସନର ରୂପରେଖ ହିଁ ବଦଳିଗଲା। ବ୍ରିଟିଶମାନଙ୍କୁ ଭାରତରେ ଶାସନ କରିବା ପାଇଁ ଦୁଇଟା ଜିନିଷର ଅସୁବିଧା ହେଉଥିଲା। ଗୋଟେ ହେଲା କମ୍ୟୁନିକେସନର ଅସୁବିଧା। ବ୍ରିଟିଶମାନଙ୍କୁ ଭାରତୀୟ ଭାଷା ଜଣାନଥିଲା ଆର୍ ଆମକୁ ଇଂଲିଶ ଜଣାନଥିଲା। ସେକେଣ୍ଡଟା ହେଲା ଏମ୍ପ୍ଲୟି। ବ୍ରିଟିଶମାନଙ୍କୁ ତାଙ୍କର ବିଭିନ୍ନ କାମ ପାଇଁ ଏମ୍ପ୍ଲୟିମାନଙ୍କର ଦରକାର ଥିଲା। ତାପରେ ଲର୍ଡ଼ ମେକଲିଙ୍କୁ ଭାରତକୁ ଅଣାଗଲା ଆଉ ମେକଲି 1835ରେ ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟ ତିଆରି କଲେ। ୟା ପରେ ଗୁରୁକୁଲକୁ ବେଆଇନ ଡିକ୍ଲେୟାର କରାଗଲା, ଗୁରୁକୁଲମାନଙ୍କୁ ଜାଳି ନଷ୍ଟ କରିଦିଆଗଲା, ଟିଚରମାନଙ୍କୁ ମାରି ଦିଆଗଲା, କେତେକଙ୍କୁ ଜେଲରେ ପୁରାଗଲା। ତାପରେ କନଭେଣ୍ଟ ସ୍କୁଲ ଖୋଲାଗଲା ଆଉ ସାଂସ୍କ୍ରିଟକୁ ଇଲିଗାଲ କହି ଇଂଲିଶ ପଢ଼ାଗଲା। ଲର୍ଡ଼ ମେକଲିଙ୍କର ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ିଛି ଯେ ସେ ଭାରତୀୟଙ୍କୁ ଏମିତି ତିଆରି କରିବାକୁ ଚାହୁଁଥିଲେ ଯେ ରଙ୍ଗ ଆଉ ରକ୍ତରେ ତ ସେ ଭାରତୀୟ ଥିବେ, କିନ୍ତୁ ବ୍ରିଟିଶକୁ ସପୋର୍ଟ କରୁଥିବେ, ବ୍ରିଟିଶଙ୍କର ଗୁଲାମ ହେଇ ରହିବେ। ଆଉ ଲାଗୁଛି ମେକଲିଙ୍କ ଇଏ ଉଦ୍ଦେଶ୍ୟ ସଫଳ ବି ହେଲା। ଆଜି ଭାରତ ସ୍ୱାଧୀନ ହେଇକି ଏତେ ବର୍ଷ ହେଲା, ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମରେ କେତେ ଯେ ରିଫର୍ମ ବି କରାଗଲା, କିନ୍ତୁ ଆଜି ବି ସେ ବ୍ରିଟିଶ ଦେଇଥିବା ଏଜୁକେସନ୍ ସିଷ୍ଟମ ହିଁ ଚାଲି ଆସିଛି। ଦେଖନ୍ତୁ ଆଜ୍ଞା, ଇଂଲିଶ କହିବା ପାଇଁ ସେମିତିକା ଏନଭାୟରମେଣ୍ଟ ଦରକାର।
You speak very good English.
Thank you, but I don't going school.
No, I heard.
No reading, don't writing, just I talking.
ଲୋକେ ତ ଇଂଲିଶ ପିଜି, ଇଂଲିଶ ଅନର୍ସ କରି ବି ଇଂଲିଶ ଠିକରେ କହିପାରୁନାହାନ୍ତି।
I am from Jharsuguda. I studied 10th Saraswati Sishu Vidya Mandir, graduate Cambridge Institute, Ranchi. I ride the telephone ଖମ୍ବା।
ଖମ୍ବା।
Dhirubhai Ambani, Narendra Modi, Virat Kohli, Neeraj Chopra, ଯେତେ ବି ଲୋକ ଲାଇଫରେ ସକ୍ସେସ୍ ହେଇଛନ୍ତି, ତାଙ୍କର ସ୍କିଲ୍ ବେସିସ୍ରେ ସକ୍ସେସ୍ ହେଇଛନ୍ତି। ଯଦି ପଞ୍ଚୁ ପାଣ୍ଡବଙ୍କ ତାଙ୍କର ଗୁରୁ ସମସ୍ତଙ୍କୁ ସମାନ ଶିକ୍ଷା ଦେଇଥାନ୍ତେ, ଭୀମକୁ ଗାଣ୍ଡିବ ଆଉ ଅର୍ଜୁନକୁ ଗଦା ଶିଖାଇଥାନ୍ତେ, ତାହେଲେ ଭୀମ ଆଉ ଅର୍ଜୁନ ଏତେ ବଡ଼ ଯୋଦ୍ଧା ହେଇପାରିନଥାନ୍ତେ। ତାଙ୍କ ଗୁରୁ ତାଙ୍କର ସ୍କିଲ୍କୁ ଦେଖି ସେ ସ୍କିଲ୍କୁ ଡେଭଲପ୍ କଲେ। ସ୍ୱାଧୀନ ପରଠାରୁ ଯେତେ ବି ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମରେ ରିଫର୍ମ କରାଯାଇଛି, ସେ ଭିତରୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଗେମ୍ ଚେଞ୍ଜର ହେବ ବୋଲି ଆଶା କରାଯାଉଛି। କାରଣ ଇଏ ପଲିସି ଗୁରୁକୁଲ ମଡ଼େଲ ଆଉ ହାଇଲି ଏଜୁକେସନରେ ଡେଭଲପ୍ ହେଇଥିବା କଣ୍ଟ୍ରିମାନଙ୍କ ଠାରୁ ଅନୁସରଣ କରାଯାଇଛି। ଆଗରୁ 10+2ର ଷ୍ଟ୍ରକ୍ଚର ଥିଲା, କିନ୍ତୁ ତାକୁ ବଦଳାଇ 5+3+3+4ର ଷ୍ଟ୍ରକ୍ଚର କରାଯାଇଛି। ଏହି ନ୍ୟୁ ଏଜୁକେସନ୍ ପଲିସି ଶୁଣିବାରେ ତ ଭଲ ଲାଗୁଛି, କିନ୍ତୁ ୟାର ଇମ୍ପ୍ଲିମେଣ୍ଟେସନ୍ ଉପରେ କୋଶ୍ଚିନ୍ ରହୁଛି। ମାଟ୍ରିକୁଲେସନକୁ ତ ABCD grade ରଖି କମ୍ପଲସରି ପାସ୍ କରିଦେଲ, ହେଲେ +2ରେ ନାମ ଲେଖାଇବା ପାଇଁ ସଫିସିଏଣ୍ଟ କଲେଜ ନାହିଁ। ଆଉଟ୍ ଅଫ୍ ଷ୍ଟେଟ୍ସରେ ପିଲା 10th ପରେ +2 ଗୋଟେ ସ୍କୁଲରେ ରହି ହିଁ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶାରେ 10th ପରେ +2 କଲେଜରେ ସିଟ୍ ପାଇବା ପାଇଁ ପିଲା ହଇରାଣ ହେଉଛନ୍ତି। ଯିଏ ଅଧିକା ମାର୍କ ରଖିଲା, ସେ ତ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇଯାଉଛି, କିନ୍ତୁ ଯିଏ କମ୍ ନମ୍ବର ରଖିଲା, ସେ ମୋଟା ପଇସା ଦେଇ ପ୍ରାଇଭେଟ୍ କଲେଜକୁ ଯାଉଛି। ଆଉ ଯିଏ ଆହୁରି କମ୍ ନମ୍ବର ରଖିଲା, ତାର ପାଠ ପଢ଼ା ହିଁ ଛାଡ଼ି ଯାଉଛି। 2022ର ଶିକ୍ଷାବର୍ଷର ରିପୋର୍ଟ ହିସାବରେ 10th ପରେ ଓଡ଼ିଶା ଷ୍ଟୁଡେଣ୍ଟଙ୍କର ଡ୍ରପ୍ ଆଉଟ୍ ରେଟ୍ ସାରା ଦେଶରେ ଅଧିକ, ଯାହା 49.9%। 2022ରେ 189,90,809 ପିଲା 10thରେ ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିମଧ୍ୟରୁ 29,56,138 ଜଣ +2ରେ ନାମ ଲେଖାଇ ପାରିନାହାନ୍ତି। ଏଠି ଫେଲ୍ର ଅପସନ୍ ନାହିଁ ତ ତା ପାଇଁ ପିଲାଙ୍କୁ ସେକେଣ୍ଡ ସୁଯୋଗ ବି ମିଳିପାରୁନି। ଓଡ଼ିଶା ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ଆଜ୍ଞା, ସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷା ପାଇଁ ବ୍ୟବସ୍ଥା ଅଛି, ହେଲେ କମ୍ପ୍ୟୁଟର ଟିଚର ନାହାନ୍ତି। ସ୍କୁଲରେ କ୍ରିଏଟିଭିଟି ତ କରାଯାଉଛି, ହେଲେ ସ୍କୁଲ ଶିକ୍ଷା ପରେ ପିଲାର କ୍ରିଏଟିଭିଟିର ମାର୍ଗଦର୍ଶନ କିଛି ନାହିଁ। ଭୋକେସନାଲରେ ସ୍କିଲ୍ ରଖାଯାଇଛି, ହେଲେ ଥିଓରି ବେଶୀ, ପ୍ରାକ୍ଟିକାଲି କମ୍। ୟାକୁ ନେଇ ପିଲା କ'ଣ କ୍ୟାରିୟର ଗଢ଼ିବ? ମାନେ ବୁଲି ବୁଲି ଯେଉଁଠି ଥିଲେ ପୁଣି ଫେରିକି ଆମେ ସେଇଠି। ଉପରେ ଉପରେ ତ ଚିକଣ, ହେଲେ ଭିତରେ ସବୁ ଫମ୍ପା। ଏଠି ସରକାର ଖାଲି ପଲିସି କଲେ ହେବନି, ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ବି ଏନଭାୟରମେଣ୍ଟର ଷ୍ଟ୍ରକ୍ଚର ଦରକାର। ତାର ସାଙ୍ଗେ ସାଙ୍ଗେ ଟିଚର, ପ୍ୟାରେଣ୍ଟସ୍, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ମାସ୍ ମିଡ଼ିଆର ଇମ୍ପାକ୍ଟ ବି ଏଠି ବହୁତ ବଡ଼ ରୋଲ୍ ରହୁଛି। ପିଲା ଏଠି ସବଜେକ୍ଟ ସାଙ୍ଗରେ କନେକ୍ଟ କରିପାରୁନାହାନ୍ତି, ଯେଉଁଠି ଟିଚରର ବହୁତ ବଡ଼ ରୋଲ୍ ରହୁଛି। ଆପଣଙ୍କୁ ସବଜେକ୍ଟରେ ଜିଓଗ୍ରାଫି ପଢ଼ାଯାଉଛି, ହେଲେ କେବେ ଆପଣ ଚିନ୍ତା କରିପାରିଛନ୍ତି କି ଯେ ମୁଁ ଭବିଷ୍ୟତରେ ଜିଓଲୋଜିଷ୍ଟ କି ଆର୍କୋଲୋଜିଷ୍ଟ କି RI ହେଇପାରିବି? ଆପଣଙ୍କୁ ମ୍ୟାଥମେଟିକ୍ସ ପଢ଼ାଯାଉଛି, ହେଲେ ଆପଣ କେବେ ଚିନ୍ତା କରିପାରିଛନ୍ତି କି ଯେ ମୁଁ ଷ୍ଟାଟିଷ୍ଟିସିଆନ୍ ହେଇପାରିବି? ଆପଣଙ୍କୁ ବାୟୋଲୋଜି ପଢ଼ାଯାଉଛି, ହେଲେ କେବେ ଆପଣ ଭାବିଛନ୍ତି କି ମୁଁ ବୋଟାନିଷ୍ଟ କି ଏନଭାୟରମେଣ୍ଟାଲିଷ୍ଟ ହେଇପାରିବି? ଏଠି ଆଜ୍ଞା ଟିଚର ପିଲାଙ୍କୁ ସବଜେକ୍ଟ ସାଙ୍ଗରେ କ୍ୟାରିୟର କନେକ୍ସନ୍ କରାଇ ପାରୁନାହାନ୍ତି। ଖାଲି ଟିଚର କହୁଛନ୍ତି ଘୁଷ, ମାର୍କ ଆସିବ। ମୁଁ ତ ଏମିତି ଘୋଷ ପଣ୍ଡିତ ପିଲା ଦେଖିଛି ଯେ PG science ପିଲା ଗୁଣି ଗାରେଡ଼ି ପାଖକୁ ଯାଉଛନ୍ତି। ପ୍ରାଇଭେଟ୍ ସ୍କୁଲମାନଙ୍କରେ କମ୍ ପଢ଼ା ପିଲା ଟିଚର ହେଇକରି ଅଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ CT BEd teacher ଥାଇକି ବି ପ୍ୟାରେଣ୍ଟସ୍ଙ୍କର ବିଶ୍ୱାସ ତାଙ୍କର ଛୁଆ ପ୍ରାଇଭେଟ୍ ସ୍କୁଲକୁ ଯିବ। ପ୍ୟାରେଣ୍ଟସର ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ଉପରେ ବିଶ୍ୱାସ ନାହିଁ। ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ଆଳସୀ ହେଉଛନ୍ତି କି ଠକ କି ତାଙ୍କର ଉପରେ ୱାର୍କଲୋଡ଼ ବେଶୀ ରହୁଛି, ଏଠି ସରକାରଙ୍କର ବହୁତ ବଡ଼ ରୋଲ୍ ରହୁଛି। ସରକାର ରାଜସ୍ୱ ଖର୍ଚ୍ଚ କରି ପୋଷାକ, ବହିପତ୍ର, ଖାଇବା ଦେଉଛନ୍ତି। ସତରେ ମୋତେ ବି ଈର୍ଷା ହୁଏ ଯେ ମୁଁ ଏ ସମୟରେ କାହିଁକି ପଢ଼ିପାରୁନି, କାରଣ ମୁଁ 19ର ଷ୍ଟୁଡେଣ୍ଟ ଆଉ ଆମ ସମୟରେ ଏସବୁ ସୁବିଧା ନଥିଲା। ଆଜ୍ଞା, ଦିଲ୍ଲୀରେ ନିଜେ ଏଜୁକେସନ୍ ମିନିଷ୍ଟର ସରପ୍ରାଇଜ୍ ଚେକିଂ ପାଇଁ ସ୍କୁଲମାନଙ୍କୁ ଯାଉଛନ୍ତି, ହେଲେ ଆମ ଓଡ଼ିଶାରେ ବହୁତ ଲୋକଙ୍କୁ ତ ଏଜୁକେସନ୍ ମିନିଷ୍ଟରଙ୍କ ନାଁ ବି ଜଣା ନାହିଁ। ଏଠି ଚେକିଂ ନାଁରେ ଟିଚରମାନଙ୍କର ଭିତରୁ ହିଁ CRCC ରଖାଯାଇଛି, ମାନେ ଯିଏ ଭୁଲ କରିପାରେ ସେ କ'ଣ ଚେକ୍ କରିବ? ଯେଉଁଦିନ ସରକାର କହିବେ ଯେ ପିଲାଙ୍କ ପରଫର୍ମାନ୍ସ ଦେଖିକିରି ଇନକ୍ରିମେଣ୍ଟ ବଢ଼ାଯିବ, ସେଦିନ ହୁଏତ ପାଠପଢ଼ା ଭଲ ହେଇଯାଇପାରେ। ଟିଚରମାନଙ୍କୁ ହେଲେ କ'ଣ କହିବେ? ଟିଚରମାନଙ୍କୁ ଏତେ ୱାର୍କଲୋଡ଼ ଦିଆଯାଉଛି ଯେ ସେମାନେ ପାଠ ପଢ଼ାଇବା ପାଇଁ ମାଇଣ୍ଡ ସେଟ୍ କରିପାରୁନଥିବେ। ଏପଟେ ପ୍ରୋଜେକ୍ଟ ତିଆରି କର, ମିଡ୍ ଡେ ମିଲ୍ କଥା ବୁଝ, ଟିଚର ପ୍ରୋଗ୍ରାମକୁ ଯାଅ, ଏପଟେ ସଫିସିଏଣ୍ଟ ଟିଚର ନାହାନ୍ତି। ସେଥିପାଇଁ ଟିଚର ଷ୍ଟୁଡେଣ୍ଟ ଭିତରେ ଡିପ୍ ବଣ୍ଡିଙ୍ଗଟା ବି ହେଇପାରୁନି। ଆଉ ଆଜ୍ଞା, ଇଏ କ'ଣ ଚାଲିଛି? ସରକାରଙ୍କ ନାକ ତଲେ ଜାଲି ସାର୍ଟିଫିକେଟ୍ ଦେଇ ଲୋକ ଟିଚର ହେଉଛନ୍ତି।
ରାଜ୍ୟରେ ଏବେ ମାଳମାଳ ନକଲି ଶିକ୍ଷକ ଧରାପଡୁଛନ୍ତି।
କ'ଣ ଏଇଟା ମଜାକ ଚାଲିଛି? ପ୍ରତିଥର ସରକାର କହୁଛନ୍ତି ଯେ ଜିଡିପିର 6% ଏଜୁକେସନରେ ଖର୍ଚ୍ଚ କରାଯିବ, କିନ୍ତୁ କେବେ ବି କରୁନାହାନ୍ତି। ଯେଉଁଦିନ ସରକାର ପ୍ରକୃତରେ ଏଜୁକେସନ୍ ଡେଭଲପମେଣ୍ଟ ପାଇଁ ଚାହିଁବେ, ସେଦିନ ହୁଏତ ସବୁ ପ୍ରାଇଭେଟ୍ ସ୍କୁଲ ବି ବନ୍ଦ ହେଇଯାଇପାରେ।
3 ନମ୍ବର ହେଲା ଆଜ୍ଞା ପ୍ୟାରେଣ୍ଟସ୍। ସବୁ ପ୍ୟାରେଣ୍ଟସ୍ ଗୋଟେ ଗୋଟେ ଅଜଣା କମ୍ପିଟିସନରେ ଚାଲିଛନ୍ତି। ହୁଏତ କେତେକ ପ୍ୟାରେଣ୍ଟସ୍ ନିଜର ପେଟ କାଟି ଭଲ ସ୍କୁଲ କଲେଜରେ ପଢ଼ାଉଛନ୍ତି, ପିଲାଙ୍କୁ ପର୍ସନାଲ ଟ୍ୟୁସନ୍ ବି କରାଉଛନ୍ତି, କିନ୍ତୁ ସମସ୍ତଙ୍କୁ ଦରକାର ପିଲାଙ୍କର ଭଲ ମାର୍କ ଆଉ ଗଭର୍ଣ୍ଣମେଣ୍ଟ ଜବ୍। କେତେକଙ୍କୁ ତ ପିଲାଙ୍କର ମାଇଣ୍ଡର ପ୍ରେସରର ଚିନ୍ତା ନଥାଏ, ସେମାନଙ୍କୁ ଚିନ୍ତା ଥାଏ ସୋସାଇଟିର। କେତେକ ପ୍ୟାରେଣ୍ଟସ୍ ସମୟ ସାଙ୍ଗରେ ନିଜକୁ ଅପଡେଟ୍ ରଖିପାରନ୍ତିନି। ସେଥିପାଇଁ ଅଲ୍ ଟାଇମ୍ ଟପ୍ ଡିମାଣ୍ଡରେ ଅଛି ଗଭର୍ଣ୍ଣମେଣ୍ଟ ଜବ୍। କିନ୍ତୁ ମୁଁ କହିବି ପ୍ୟାରେଣ୍ଟସ୍ମାନଙ୍କୁ, ଆପଣ ଏମିତି ରେସ୍ରେ ଠିଆ ହେଇଛନ୍ତି ଯେଉଁଠିକି ଷ୍ଟାର୍ଟିଂ ଲାଇନ୍ରେ ତ 300 ଜଣ ଠିଆ ହେଇଛନ୍ତି, କିନ୍ତୁ ସେ ଭିତରୁ ଜଣେ ହିଁ ସକ୍ସେସ୍ ହେବ। କାରଣ ଗତ 8 ବର୍ଷରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ 22 କୋଟି ଆପ୍ଲିକେସନ୍ ହେଇଥିଲା। ସେ ଭିତରୁ 7,22,000 ହିଁ ଚାକିରି ପାଇଛନ୍ତି, ମାନେ 300ରୁ ଜଣେ ଚାକିରି ପାଇଛନ୍ତି। ଏଠି ରେସିଓ 1/300। ଆଜ୍ଞା, ସବୁ ଲୋକଙ୍କର ଗୋଟିଏ ଗୋଟିଏ କ୍ରିଏଟିଭିଟି ଥାଏ। ଏଠି ପ୍ୟାରେଣ୍ଟସ୍ଙ୍କର ରୋଲ୍ ରହିବା ଦରକାର, ନିଜ ପିଲାର ଇଣ୍ଟରେଷ୍ଟ କ'ଣ, ନିଜ ପିଲାର କ୍ରିଏଟିଭିଟି କ'ଣ, ସେ ହିସାବରେ ସେମାନଙ୍କୁ ମାର୍ଗଦର୍ଶନ କରାଇବା କଥା। ଆଜ୍ଞା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନଙ୍କ ରିପୋର୍ଟ ଅନୁସାରେ ଭାରତରେ ଉଚ୍ଚ ଶିକ୍ଷିତ ଯୁବକମାନଙ୍କର ବେରୋଜଗାରୀ ହେବାର ସମ୍ଭାବନା ବେଶୀ। ମାନେ ଏଠି ଅଶିକ୍ଷିତ ପିଲା ତ ରୋଜଗାର କରୁଛନ୍ତି, ହେଲେ ଏଜୁକେଟେଡ୍ ପିଲାମାନଙ୍କର ପାଖରେ ଚାକିରି ନାହିଁ। ଗୋଟିଏ ଗଭର୍ଣ୍ଣମେଣ୍ଟ ଟିଚରରୁ ଗୋଟିଏ ଭିଡ଼ିଓ ଏଡିଟରର ଦରମା ବେଶୀ। ଏମିତି ବହୁତ ଅଛି, wedding planner, ethnic hacker, graphic designer, standup comedian, ଏମିତି ବହୁତ ଜିନିଷ ଅଛି। ଖାଲି ରହିଲା ପିଲାଙ୍କ ଇଣ୍ଟରେଷ୍ଟ କ'ଣ, ତା କ୍ରିଏଟିଭିଟି କ'ଣ। ଏଠି ରହିଲା ପ୍ୟାରେଣ୍ଟସର କର୍ତ୍ତବ୍ୟ ଯେ ପିଲାଙ୍କର ଇଣ୍ଟରେଷ୍ଟ ଆଉ କ୍ରିଏଟିଭିଟି ଦେଖି ତାକୁ ସଠିକ ମାର୍ଗଦର୍ଶନ କରାଇବା। ନମ୍ବର 4 ହେଲା ଆଜ୍ଞା ଆମ ମିଡ଼ିଆ। ଆମ ମିଡ଼ିଆରେ ଦେଖାଯାଉଥିବା ଖବର ଆମ ସୋସାଇଟିରେ ବହୁତ ଇମ୍ପାକ୍ଟ ପଡ଼େ। ଆମ ମିଡ଼ିଆରେ ମୋଷ୍ଟଲି ଚାରି ପ୍ରକାର ଖବର ସବୁବେଳେ ଦେଖାଯାଉଛି, ଯେଉଁଟାକି ପଲିଟିକ୍ସ, କ୍ରାଇମ୍, ସିନେମା ଆଉ ସ୍ପୋର୍ଟସ। ଇଏ ଚାରି ଟାଇପ୍ର ଖବର ହିଁ ସବୁବେଳେ ଜନତାକୁ ଦେଖାଯାଉଛି। ଆଜ୍ଞା, ଓଡ଼ିଶାରେ ପଦ୍ମଶ୍ରୀ ପଟାୟତ ସାହୁ କୃଷି କ୍ଷେତ୍ରରେ ମହାନ କାମ କରିଛନ୍ତି। ପ୍ୟାଡ୍ ଓମେନ୍ ବୈଶାଖୀ ଜେନା ଚାକିରି ଛାଡ଼ି ଉଦ୍ୟୋଗ କରି ମହିଳାମାନଙ୍କୁ ରୋଜଗାର ଦେଇଛନ୍ତି। ଏମିତି ବହୁତ ଲୋକ ଆଜ୍ଞା ଓଡ଼ିଶାରେ ଅଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି। ଏମିତିଆ ଲୋକମାନଙ୍କର ଇଣ୍ଟରଭ୍ୟୁ ନେଲେ ହୁଏତ ଯୁବପିଢ଼ି ମୋଟିଭେଟ୍ ହେବେ। କିନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲ କ'ଣ ଦେଖାଉଛି? ମୂଷା କଥା କହୁଛି।
10 ଏକେ, 10 ଦୁଗୁଣେ 10 ତିରି 10 ଚଉ।
ମାନେ କ'ଣ କହିବେ ଆଜ୍ଞା? ଆମେ ଏହି ଭିଡ଼ିଓରେ ଏଜୁକେସନର ପ୍ରୋବ୍ଲେମ୍ ବିଷୟରେ କିଛି ଜାଣିଲେ, ଏବେ ତା ସଲ୍ୟୁସନ୍ ବିଷୟରେ ବି କିଛି ଜାଣିବା। ଦେଖନ୍ତୁ, ଯେଉଁ ଜିନିଷ ଆମ କଣ୍ଟ୍ରୋଲରେ ନାହିଁ, ସେଠି ତ ଆମେ କିଛି କରିପାରିବାନି, କିନ୍ତୁ ଯେଉଁ ଜିନିଷ ଆମ କଣ୍ଟ୍ରୋଲରେ ଅଛି, ସେଠି ତ ଆମେ କିଛି କରିପାରିବା। ଯେମିତିକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଅଲଗାରିଦମ୍ ଏମିତି ସେଟ୍ ହେଇଛି, ଆମେ ଯାହା ଦେଖୁଛେ ସେ ରିଲେଟେଡ୍ ହିଁ ଆମକୁ ସେ ଦେଖାଉଛି। ଯେତେବେଳ ଯାଏଁ ଆମେ ନିଜଠୁ କିଛି ସର୍ଚ୍ଚ କରିବାନି, ସେ ସମୟ ଯାଏଁ ଆମେ କିଛି ଜାଣିପାରିବାନି। ସେମିତି ଆଜ୍ଞା କାରିକୁଲମରେ ଯେଉଁ ସବଜେକ୍ଟ ମାନେ ଅଛି, ଯଦି ଟିଚର ପିଲାମାନଙ୍କୁ ସେ ସବଜେକ୍ଟ ସାଙ୍ଗରେ କନେକ୍ଟ କରାଇବେ ଆର୍ ଭବିଷ୍ୟତର ମାର୍ଗଦର୍ଶନ କରାଇବେ, ହେଲେ ହୁଏତ ପିଲା ସଠିକ ରାସ୍ତା ଦେଖିପାରିବେ। ଆଉ ପିଲାଙ୍କର ସ୍କିଲ୍ ଆଉ କ୍ରିଏଟିଭିଟିକୁ ଦେଖି ମାର୍ଗଦର୍ଶନ କରାଇବା ଯେତିକି ଟିଚରଙ୍କ କର୍ତ୍ତବ୍ୟ, ତାଠୁ ଅଧିକ ପ୍ୟାରେଣ୍ଟସଙ୍କ କର୍ତ୍ତବ୍ୟ ହେବା ଦରକାର। କାରଣ ଆଜ୍ଞା, ଏଠି ଖାଲି ପିଲାଙ୍କର ଜୀବନ କି ତାଙ୍କର କେରିୟର କି ସାଲେରୀର ଡେଭଲପମେଣ୍ଟର ପ୍ରଶ୍ନ ନୁହେଁ, ଏଠି ଦେଶର ଡେଭଲପମେଣ୍ଟର ପ୍ରଶ୍ନ। କାରଣ ଆଜ୍ଞା, ଦେଶରେ ସବୁ ପ୍ରକାର ପ୍ରଫେସନର ଲୋକେ କାମ କରିବେ, ତେବେ ତ ଦେଶର ଡେଭଲପମେଣ୍ଟ ହେବ।